ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ମନୋରଞ୍ଜନର ଏକ ପ୍ରକୃଷ୍ଟ ମାଧ୍ୟମ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ପଢ଼ିବା, ହସି ହସି ଗଡ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦୁଇଟି ମଶା ମଧ୍ୟରେ ଆଲୋଚନା। ପ୍ରଥମ ମଶା କହୁଛି ଦ୍ୱିତୀୟ ମଶାକୁ, ଏବେ ତୋତେ କେଉଁ ଯୁଗ ଅନୁଭବ ହେଉଛି? ସେଇଠୁ ଦ୍ୱିତୀୟ ମଶା କହିଲା, ମୋତେ ପୁରାତନ ଓ ଆଧୁନିକ ଯୁଗ ସମାନ ଲାଗୁଛି। ସେଇଠୁ ପ୍ରଥମ ମଶା ପଚାରିଲା, କେମିତି? ସେଇଠୁ ଦ୍ୱିତୀୟ ମଶା ବୁଝାଇଦେଲା, ଆରେ ଉଭୟ ଯୁଗରେ ଆରାମରେ ରକ୍ତ ଶୋଷି ହେଉଅଛି। ପୁରାତନ ଯୁଗରେ ବସ୍ତ୍ର ଅଭାବରେ ଲୋକ ଲଙ୍ଗଳା ଥିଲେ, ଆଉ ଆଧୁନିକ ଯୁଗରେ କପଡ଼ାର ଅଭାବ ନଥାଇ ବି ଲୋକେ ଦେହ ଦେଖାଇବାକୁ ପସନ୍ଦ କରୁଅଛନ୍ତି। ଏଣୁ ମୋତେ ପୁରାତନ ଆଉ ଆଧୁନିକ ଯୁଗ ସମାନ ଲାଗୁଛି। କେବଳ ମନୋରଞ୍ଜନ ପାଇଁ କିଛି ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ ଟିଏ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ଦୁଇ ମଦୁଆଙ୍କ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ ଦ୍ୱିତୀୟ ମଦୁଆକୁ ପଚାରୁଛି, ଆରେ ଭାଇ, ଇଂରାଜୀ ଓ ଓଡ଼ିଆ ନବବର୍ଷରେ ପାର୍ଥକ୍ୟ କ'ଣ? ଆମର ଯେଉଁ ପାଳନ ହେଉଛି ଇଂରାଜୀ ଆଉ ଓଡ଼ିଆ ନବବର୍ଷ, ଏଥିରେ ପାର୍ଥକ୍ୟ କ'ଣ? ସେଠୁ ଦ୍ୱିତୀୟ ମଦୁଆ କହିଲା, ଇଂରାଜୀ ନବବର୍ଷ ପୂର୍ବ ରାତିରୁ ବାଣ ଫୁଟେଇ ଡିଜେ ବଜେଇ ଆସେ, ଆଉ ଓଡ଼ିଆ ନବବର୍ଷ ନୀରବରେ ଆସେ। ସେଇଠୁ ପ୍ରଥମ ମଦୁଆ ପଚାରିଲା, ଆଉ କ'ଣ ପ୍ରଭେଦ ଅଛି? ସେଇଠୁ ଦ୍ୱିତୀୟ ମଦୁଆ କହିଲା, ଠାଏଁ ଠାଏଁ ଭୋଜି ହୁଏ, ମଦ ଦୋକାନ ମଦ ଦେଇପାରନ୍ତି ନାହିଁ, ଏତେ ଭିଡ଼ ହୁଏ ଯେ ଇଂରାଜୀ ନବବର୍ଷରେ। ଆଉ ଓଡ଼ିଆ ନବବର୍ଷରେ କ'ଣ ହୁଏ? ପଣା ଦେଉଥିବା ଲୋକ ଯାଚି ଯାଚି ଥକିଯାଏ, ପଣା ସାରିପାରେ ନାହିଁ। ଆଶା କରୁଛି ଭଲ ଲାଗୁଥିବ। ତେବେ ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ ଟିଏ କରିବେ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ଆପଣଙ୍କର ସ୍ୱଚିନ୍ତିତ ମତାମତଟିଏ ଦେବେ। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ଦୁଇ ମଦୁଆଙ୍କ ମଧ୍ୟରେ ଆଲୋଚନା। ଦୁଇ ଜଣ ମଦୁଆ ଶୁଖୁଆ ମାଛ କିଣିବା ପାଇଁ ଯାଇଛନ୍ତି ଆଉ ସେଇଠି ଆଲୋଚନା କରୁଛନ୍ତି। ପ୍ରଥମ ମଦୁଆ କହୁଛି, ଆରେ ସାଙ୍ଗ, ଏ ଶୁଖୁଆ ମାଛରେ ରକ୍ତ କାହିଁକି ନଥାଏ? ଯେତେ କାଟିଲେ ବି ତାର ରକ୍ତ ବାହାରେ ନାହିଁ କାହିଁକି? ସେଇଠୁ ଦ୍ୱିତୀୟ ମଦୁଆ କହୁଛି, ଆରେ ସାଙ୍ଗ, ଏତିକି ଜାଣିନୁ, ସେମାନେ ପରା ବ୍ଲଡ଼ ଡୋନେଟ୍ କରିଦେଇଛନ୍ତି। ଯିବା ପରବର୍ତ୍ତୀ ହସ କଥାକୁ। ମନୋରଞ୍ଜନ ସହିତ କିଛି ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। କାହାରିକୁ ମାନସିକ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ଭିକାରୀ ଆଉ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଆଲୋଚନା। କ'ଣ ହେଇଛି ନା, ଜଣେ ଭିକାରୀ କହୁଛନ୍ତି, ବାବୁ ପଇସାଟିଏ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ସେଇଠୁ ବ୍ୟକ୍ତି ଜଣକ କହିଲେ, ଆରେ ପଇସା ଦେଲେ ମୋର ପଇସା ଊଣା ହେଇଯିବ, ଆଉ ମଙ୍ଗଳ କେମିତି ହେବ? ସେଇଠୁ ଭିକାରୀ କହିଲା, ଅଧିକର ପଇସା ରଖିଲେ ଚୋର ଭୟ ଅଛି, ଏଣୁ ଆପଣ କିଛି ପଇସା ଦାନ କରିଦିଅନ୍ତୁ। ସେଇଠୁ ବ୍ୟକ୍ତି ଜଣକ କହିଲେ, ଆରେ ତୁମେ ଏ ସିନେମା ହଲ୍ ପାଖରେ ଭିକ ମାଗୁଛ କାହିଁକି? ଅନ୍ୟ ଜାଗାରେ ମାଗି ପାରିଥାନ୍ତ, କେଉଁ ହୋଟେଲ ପାଖରେ ଯାଇକି, କେଉଁ ବ୍ୟାଙ୍କ ପାଖରେ ଯାଇକି, ତୁମେ ଏ ସିନେମା ହଲ୍ ପାଖରେ କାହିଁକି ଭିକ ମାଗୁଛ? ସେଠୁ ଭିକାରୀ କହିଲା, ପଇସା ହେଲେ ଫିଲ୍ମ ଦେଖିବି, ଏଇ ଯେଉଁ ହଲ୍ରେ ଫିଲ୍ମଟି ପଡ଼ିଛି, ପଇସା ହେଲେ ବାବୁ ଫିଲ୍ମ ଦେଖିବି। ଯିବା ପରବର୍ତ୍ତୀ ହସ କଥାକୁ। ଆଶା କରୁଛି ମନୋରଞ୍ଜନ ପାଇଁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଆଉ ଯଦି ଭଲ ଲାଗୁଥାଏ ପୁଣି ଥରେ ନିବେଦନ କରୁଛି ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ପରବର୍ତ୍ତୀ ହସ କଥାଟି ଜେଜେ ଆଉ ନାତି ଟୋକା ମଧ୍ୟରେ ଆଲୋଚନା। ଜେଜେ ଆଉ ନାତି ଟୋକା ମଧ୍ୟରେ ଆଲୋଚନା। ଜେଜେ କହୁଛନ୍ତି, ବୁଝିଲୁ ରମୁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଜେଜେ ଏତିକି କଥା କହିସାରିଛନ୍ତି, ଏଇ ସମୟରେ କ'ଣ ହେଲା ନା, ଅଜାଙ୍କ ଉପରେ କାନ୍ଥ ଘଣ୍ଟାଟିଏ ଖସି ପଡ଼ିଲା। ଜେଜେ ଚିତ୍କାର କଲେ, ଆহ ଓହ ଚିତ୍କାର କଲେ। ସେଠୁ ନାତି କହୁଛି, ଜେଜେ ଘଣ୍ଟା କ'ଣ ପଥରଠୁ ଅଧିକ ଓଜନିଆ, ତୁମେ ଚିତ୍କାର କରୁଛ? ଏହି କ୍ଷଣି ପରା କହିଥିଲ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଆଉ ତୁମେ ଘଣ୍ଟାଟି ପଡ଼ିଲା ସହିପାରୁନ? ସେଠୁ ଜେଜେ କହିଲେ, ମୁଁ ତ ପଥର ପଡ଼ିବା କଥା କହିଥିଲି, ଘଣ୍ଟା ପଡ଼ିବା କଥା ତ କହିନଥିଲି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମକୁ ଆଗକୁ ବଢ଼ିବା ପାଇଁ ଆପଣଙ୍କର ସ୍ୱଚିନ୍ତିତ ମତାମତ ଅପେକ୍ଷାରେ ଅଶେଷ ଅଶେଷ ଧନ୍ୟବାଦ।